ମେଟ୍ରୋ ପାଇଁ ନୂଆ ପ୍ଲାନ୍, କେନ୍ଦ୍ରକୁ ନୂଆ ପ୍ରସ୍ତାବ ଦେବେ ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ମେଟ୍ରୋ ପାଇଁ ଗଠନ ହେବ ଟେକ୍ନିକାଲ କମିଟି। କେଉଁ ଲାଇନରେ ଦେଇ ଯିବ ମେଟ୍ରୋ, କେଉଁ ଜାଗାରେ ହେବ ପାର୍କିଂ, କମିଟି ଦେବ ରିପୋର୍ଟ। ଓଡ଼ିଶାର 2 ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ଏସ୍ପି ରବୀନ୍ଦ୍ର ପଣ୍ଡା, କମାଣ୍ଡର ନରେଶ ପଟେଲଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ରାଜ୍ୟର 9 ଜଣଙ୍କୁ ମିଳିବ ସାହସିକତା ପଦକ। ଉଲ୍ଲେଖନୀୟ ସେବା ପାଇଁ ଦେଶର 1090 କର୍ମଚାରୀଙ୍କୁ ମିଳିବ ପଦକ। ବୁଲା କୁକୁର ମାମଲା, ସୁପ୍ରିମକୋର୍ଟଙ୍କ ତିନିଜଣିଆ ବେଞ୍ଚରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଦିଲ୍ଲୀ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲଙ୍କର ଯୁକ୍ତି, ବୁଲା ପଶୁଙ୍କୁ କେହି ଘୃଣା କରୁନାହାନ୍ତି, କିନ୍ତୁ ସୁରକ୍ଷା ଜରୁରୀ। ବୁର୍ଲା ଭିସୁଟ୍ରେ ଲାଗୁ ହେଲା ଡ୍ରେସ୍ କୋଡ୍। ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଲାଗୁ। ପୁଅଙ୍କ ପାଇଁ ଫର୍ମାଲ ପ୍ୟାଣ୍ଟ ଏବଂ ସାର୍ଟ, ଝିଅଙ୍କ ପାଇଁ ସଲୱାର କମିଜ ସହିତ ୱେଷ୍ଟ କୋଟ୍ ବାଧ୍ୟତାମୂଳକ। ସୁରକ୍ଷା ଦୃଷ୍ଟିରୁ ଛାତ୍ରୀଙ୍କୁ ଓଢ଼ଣୀ ମନା। ଆଲାସ୍କା ସମିଟ୍ ପୂର୍ବରୁ ପୁଟିନଙ୍କୁ ଟ୍ରମ୍ପଙ୍କ ଚେତାବନୀ। ୟୁକ୍ରେନ୍ ସହିତ ଯୁଦ୍ଧ ବନ୍ଦ ନ କଲେ ପରିଣତ ଭୟାବହ ହେବ ବୋଲି କହିଲେ ଆମେରିକା ରାଷ୍ଟ୍ରପତି। ତୁରନ୍ତ ଯୁଦ୍ଧ ବନ୍ଦ କରିବାକୁ ରୁଷକୁ ଖୋଲାଖୋଲି ଧମକ।